ବୁଧବାର ଦିନ ଆଫଗାନିସ୍ତାନର ଗଣମାଧ୍ୟମ ଏକ ବ୍ୟାପକ ଦାବି କରିଛି ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ରାୱଲପିଣ୍ଡିର ଆଦିଆଲା ଜେଲରେ ହତ୍ୟା କରାଯାଇଛି। ଆଫଗାନିସ୍ତାନ ଟାଇମ୍ସ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ ହୋଇଛି ଯେ ପାକିସ୍ତାନର ଏକ ବିଶ୍ୱସ୍ତ ସୂତ୍ର ସେମାନଙ୍କୁ ନିଶ୍ଚିତ କରିଛି। ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ରହସ୍ୟମୟ ଭାବରେ ଖତମ କରାଯାଇଛି ଏବଂ ତାଙ୍କ ମୃତଦେହକୁ ଜେଲରୁ ଗୁପ୍ତ ଭାବେ ବାହାରକୁ ନିଆଯାଇଛି। କିନ୍ତୁ ପାକିସ୍ତାନୀ କର୍ତ୍ତୃପକ୍ଷ ଏହି ଦାବିକୁ ସରାସରି ଅସ୍ୱୀକାର କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଇମ୍ରାନ ଖାନ ଜୀବିତ ଅଛନ୍ତି ଏବଂ ଏହି ସମସ୍ତ ଖବର ନିରାଧାର ଗୁଜବ। ତଥାପି ଏହି ମିଥ୍ୟା ଖବର ସୋସିଆଲ ମିଡିଆରେ ତୀବ୍ର ଗତିରେ ପ୍ରସାର ହେଉଛି। ଏହା ପ୍ରଥମ ଥର ନୁହେଁ ଯେ ଇମ୍ରାନ ଖାନଙ୍କ ମୃତ୍ୟୁ ନେଇ ଏପରି ଗୁଜବ ପ୍ରଚାରିତ ହେଲା। ମେ 2025ରେ ମଧ୍ୟ ସମାନ ପୋଷ୍ଟ ସେୟାର ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ସେ ଘରେ ଗୁଳି ହୋଇଛନ୍ତି କିମ୍ବା ଅଜଣା ଆକ୍ରମଣରେ ଆହତ ହୋଇଛନ୍ତି। ତାଙ୍କ ମୃତ୍ୟୁ ସମ୍ପର୍କୀୟ ଗୁଜବ ଛଡ଼ାଯିବା ସହିତ ପିଟିଆଇର ହଜାର ବା ହଜାର ହଜାର ସମର୍ଥକ ଏବଂ ସାଧାରଣ ଲୋକେ ଆଦିଆଲା ଜେଲ୍ ବାହାରେ ଭିଡ଼ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସ୍ପଷ୍ଟ ସୂଚନା ଦେବାକୁ ଦାବି କରୁଛନ୍ତି। ଇମ୍ରାନ ଖାନଙ୍କ ଭଉଣୀଙ୍କୁ ତାଙ୍କ ସହ ଦେଖା କରିବା ପାଇଁ ଅନୁମତି ନ ମିଳିବାରୁ ପିଟିଆଇ ସମର୍ଥକମାନେ ଜେଲ୍ ବାହାରେ ଉତ୍ତେଜିତ ହୋଇ ପ୍ରତିବାଦ ଆରମ୍ଭ କରିଥିଲେ। ଘଟଣାସ୍ଥଳ ନିକଟରେ ବିକ୍ଷୋଭକୁ ନିୟନ୍ତ୍ରଣ କରିବା ଓ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଶହ ଶହ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ପ୍ରତିବାଦ ସମୟରେ ଇମ୍ରାନ ଖାନଙ୍କ ଭଉଣୀ ଅଲିମା ଖାନ, ଡାକ୍ତର ଉଜମା, ନୋରିନ ନିଆଜି ଓ ଅନ୍ୟାନ୍ୟ ପିଟିଆଇ ନେତାଙ୍କୁ ଆଗକୁ ବଢ଼ିବାକୁ ଅନୁମତି ନ ମିଳିବାରୁ ସେମାନେ ଫ୍ୟାକ୍ଟ୍ରି ନାକା ନିକଟରେ ପ୍ରତିବାଦରେ ବସିଯାଇଥିଲେ। ପାକିସ୍ତାନର ଦୈନିକ ଡନ୍ର ରିପୋର୍ଟ ଅନୁଯାୟୀ ମଜଲିସ୍ ୱାହଦତ ଇ ମୁସଲିମର ନେତା ଆଲାମ ରାଜା ନାସିରଙ୍କ ଅନୁରୋଧ ପରେ ପିଟିଆଇ ସମର୍ଥକମାନେ ଶେଷରେ ପ୍ରତିବାଦ ପ୍ରତ୍ୟାହାର କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।